Dear students, I am Deepak. Welcome to my YouTube channel, The Success Point Coaching Center, Puri. ପିଲାମାନେ, ଆମେ ଆଜି ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନ 3 ଏକୁ ଆଲୋଚନା କରିବା। ହେଲା, ତାର ପ୍ରଥମେ 1 ନମ୍ବର ଆଡ଼ୁ ଷ୍ଟାର୍ଟ କରିବା। 1 ନମ୍ବରର ଫାଷ୍ଟ କୋଶ୍ଚିନ୍ କହିଛି ଆମର 1 2 3 4 ଅନୁକ୍ରମରେ ଟି 8 କେତେ ହେବ? ଟି 8ର ମୂଲ୍ୟ ବାହାର କରିବା। କୋଶ୍ଚିନ୍ ଦେଇଛି 1 2 3 4 ଅନୁକ୍ରମ, ଏମିତି ଗୋଟେ ଏପିଟେ ଅଛି, ଅନୁକ୍ରମରେ ଟି 8 କେତେ ବାହାର କରିବା। ହେଲା, ଆମେ ପିଲେ ଗଲା କ୍ଲାସ୍ରେ ଏଇ ସୂତ୍ରଟାକୁ ଆମେ ବୁଝିଥିଲେ। ଟି ଏନ୍ କେମିତି ବାହାରିବ? A plus n minus 1 into d, ଏଇଟା ପଢ଼ିଥିଲେ, ଯେଉଁଠିକି ପିଲା ଆମର ଏ ହେଉଛି ପ୍ରଥମ ପଦ ଆଉ ଡି ହେଉଛି କ'ଣ? ସାଧାରଣ ଅନ୍ତର। ମନେ ପଡ଼ିଲା ତ? ଏଇଟା ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ। ସେଇ ଟି ଏନ୍ ଏଇ ସୂତ୍ର ଅନୁସାରେ ଟି 8 ଆମେ ବାହାର କରିବା, ବୁଝିଲ ପିଲେ? ଏଇ ଯେଉଁ ଏପିରେ ଏ କେତେ? ଏ ହେଲା ପ୍ରଥମ ପଦ, ଏ ହେଉଛି ଆମର କେତେ? 1। ହେଲେ ଡି କେତେ? ଡି ହେଉଛି ସାଧାରଣ ଅନ୍ତର, ଅର୍ଥ ଗୋଟିଏ ପଦରୁ ତାର ପୂର୍ବ ପଦକୁ ବିୟୋଗ କରିବା। ତାହେଲେ 2 minus 1 1, 3 minus 2 1, 4 minus 3 1, ତାହେଲେ ସବୁଠି ଡି ହେଉଛି କେତେ? 1। ବର୍ତ୍ତମାନ ଆମକୁ ବାହାର କରିବାକୁ ପଡ଼ିବ ଟି 8। ପିଲେ ଦେଖ, ଟି ଏନ୍ ସୂତ୍ର ଯେଉଁ ଭଳିଆ a plus n minus 1 into d, ସେଇଭଳିଆ ଟି 8 କେମିତି ବାହାରିବ? ଏ ପ୍ଲସ୍ ଏନ୍, ଏଠି ଏନ୍ ଜାଗାରେ 8 ଆସିଲା, ଏନ୍ ଜାଗାରେ ଆମେ 8 ପକାଇବା, 8 minus 1 into d, ବୁଝିଲା ପିଲେ? ଏ କେତେ? ଏ ହେଉଛି ଆମର 1 plus 8 minus 1 7 into d କେତେ? 1। ତାହେଲେ 1 plus 7 into 1 ହେଲା 7 ଇକ୍ୱାଲ୍ ଟୁ କେତେ? 8। ବୁଝିପାରିଲ? ଏଇଟା ହେଲା ଆମର ଫାର୍ଷ୍ଟ କୋଶ୍ଚିନ୍। ତାପରେ ସେକେଣ୍ଡ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ବି ସେଇଭଳିଆ ଅଛି। ସେଇଭଳିଆ ସେକେଣ୍ଡ କୋଶ୍ଚିନ୍ଟା ନିଜେ କରିବାକୁ ଟ୍ରାଏ କର। ସେକେଣ୍ଡ କୋଶ୍ଚିନ୍ଟା ଦେଇଛି ପିଲେ 2 4 6 8, ଏଇ ଅନୁକ୍ରମରେ ଟି 7 ପଚାରିଛି। ସେଇଭଳିଆ ପିଲା ଏଠି ଏ ହେଉଛି 2, ପ୍ରଥମ ପଦ ଏ ହେଉଛି 2, ଡି କେତେ କହିଥିଲି? ଦୁଇଟା ଭିତରେ ଡିଫରେନ୍ସ 4 minus 2 2, 6 minus 4 2, 8 minus 6 2, ତାହେଲେ ଡି ହେଉଛି କେତେ? 2। ବୁଝିଲା? ସେଇଭଳିଆ ତୁମେ ଟି 7 ବାହାର କରିବ ଏଇ ଫର୍ମୁଲା। କେଉଁ ଫର୍ମୁଲା ଆମର? ଏଇ ଫର୍ମୁଲାରେ ଟି ଏନ୍ ଫର୍ମୁଲା ଅନୁସାରେ ଏଇଟା ଯେମିତି କଲେ ଏଇଭଳିଆ ଏଇଟା ବି ସେଇଭଳିଆ କରିପାରିବା, ବୁଝିପାରିଲା? ତାପରେ ଥାର୍ଡ଼ କୋଶ୍ଚିନ୍ ଯିବା। ଥାର୍ଡ଼ କୋଶ୍ଚିନ୍ ଦେଖ, ଥାର୍ଡ଼ କୋଶ୍ଚିନ୍ ସେଇଭଳିଆ ଅଛି କିନ୍ତୁ ମାଇନସ୍ରେ ଦେଇଛି। କହିଛି -5 -3 -1 1, ୟାର ଏଇ ଅନୁକ୍ରମର ଟି 11 କେତେ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ହେଲା, ଟି 11 ଦେଖ, ଟି 11 ନିର୍ଣ୍ଣୟ କରିବା ସେଇ ସୂତ୍ର T n equal to a plus n minus 1 into d। ତାହେଲେ ଆମେ ଏଠି ଏ କେତେ ପିଲେ? ପ୍ରଥମ ପଦ କେତେ ଅଛି? -5। ପିଲେ ଡି କେତେ? ଡି କ'ଣ କରିବା? ଡି ପାଇଁ ଆମେ ଜାଣିଛେ T 2 minus T 1। ହେଲା, T 2 minus T 1 ମାନେ କେତେ? ଟି 2 କେତେ? -3 ମାଇନସ୍ ଟି 1 କେତେ? -5। ତାହେଲେ କେତେ ହେଲା? -3 minus minus plus 5 equal to 2 ବାହାରିଲା। ପିଲାମାନେ, ଏ ହେଉଛି -5, ଡି ହେଉଛି 2। ତାହେଲେ ଆମକୁ ବାହାର କରିବାର ଅଛି କ'ଣ? ଟି 11। ତାହେଲେ a plus n minus 1 into d, a ହେଲା କେତେ? -5 ପ୍ଲସ୍ ଏନ୍ କେତେ? 11, 11 minus 1 into d କେତେ? 2। -5 ପ୍ଲସ୍ 11 ମାଇନସ୍ 1 10 ଇଣ୍ଟୁ 2 -5 ପ୍ଲସ୍ କେତେ ବାହାରିଲା ଏଇଟା? 20 ଇକ୍ୱାଲ୍ ଟୁ ପ୍ଲସ୍ 15। ଟି 11 କେତେ ବାହାରିଲା? ପ୍ଲସ୍ 15। ବୁଝିହେଲା ପିଲାମାନେ? କୋଶ୍ଚିନ୍ ନମ୍ବର IV କ'ଣ କହିଛି? 3 6 9ରେ ସାଧାରଣ ଅନ୍ତର କେତେ? ଆଉ ଗୋଟେ ଏପି ଅଛି ଏମିତି 3 6 9 ଏଇ ଅନୁକ୍ରମରେ ପଚାରିଛି ସାଧାରଣ ଅନ୍ତର ଡି, ସାଧାରଣ ଅନ୍ତର ଡି କେତେ ଆମକୁ ବାହାର କରିବା। ହେଲା ପିଲେ, ଏ ତ ଏଠି 3 ଆମେ ଜାଣିଛୁ ନା, ଏ ହେଲା 3, ଡି କେତେ ବାହାର କରିବା? ପିଲେ, ଡି କେମିତି ବାହାର କରେ? ସାଧାରଣ ଅନ୍ତର ଡି କେମିତି ବାହାର କରେ? T2 minus T1 ନାଇଁ, କିମ୍ବା T3 minus T2 ନାଇଁ କି? ତାହେଲେ T2 minus T1 ମାନେ କେତେ? 6 ମାଇନସ୍ 3, ନହେଲେ ନାହିଁ କେତେ? 9 ମାଇନସ୍ 6। ଉତ୍ତର କେତେ ଆସୁଛି? 3 ଆସୁଛି। ତାହେଲେ ଏଠି ସାଧାରଣ ଅନ୍ତର ଡି ହେଉଛି କେତେ? 3। ବୁଝିପାରିଲ? ତାପରେ ଭି କୋଶ୍ଚିନ୍ ଦେଖ। ଭି କହିଛି -4 -2 -4 -2 0 2 ଏପିରେ ସାଧାରଣ ଅନ୍ତର ଡି ବାହାର କରିବା। ସେଇଭଳିଆ ପିଲେ, ଡି କେମିତି ବାହାର କରିବ? T2 minus T1 କେତେ ହେଉଛି? T2 minus T1 ଦେଖ, T2 ହେଲା -2, T2 ହେଲା -2, ମାଇନସ୍ T1 ହେଲା -4, କେତେ ହେଲା? -2 minus minus plus 4 ବାହାରିଲା 2। କିମ୍ବା ଆଉ କେମିତି ବାହାର କରିପାରିବା? T3 minus T2, T3 ହେଲା 0, ମାଇନସ୍ T2 ହେଲା କେତେ? -2, 0 ପ୍ଲସ୍ 2 ବାହାରିଲା 2। ସବୁ ଜାଗାରେ ଦେଖ 2 ଆସିଲା, ତେଣୁକରି ଡି ହେଉଛି କେତେ ଏଠି? 2। ସାଧାରଣ ଅନ୍ତର ବାହାରିଲା 2। ବୁଝିଲା? ତାପରେ ନେକ୍ସଟ ଯିବା ଭି I, V ଆଇକି ଯିବା। ଭି I କୋଶ୍ଚିନ୍ଟା କ'ଣ ଦେଇଛି? କହିଛି 10.2, 10.4, 10.6, 10.8। ଆଚ୍ଛା, 10.2, 10.4, 10.6, 10.8 ଏପିରେ କ'ଣ ବାହାର କରିବାକୁ କହିଛି ଆମକୁ? T5 କେତେ? T5 କେତେ? ସେଇ ସୂତ୍ର ପିଲେ, ଏଇଠି ଏ କେତେ ହେବ? ପ୍ରଥମ ପଦରେ ହେଲା 10.2, ଡି କେତେ ହେବ? ଏଇଟା ଗୋଟେ ମାଇନସ୍ କରିଦେବା, 10.4 minus 10.2 minus କର ପିଲାମାନେ। 10.4ରୁ ମୁଁ ଯଦି 10.2 ମାଇନସ୍ କରିବି, 4ରୁ 2 ଗଲେ 2, 0, ତାହେଲେ 0.2। ତାହେଲେ ଡି କେତେ ହେଲା? 0.2। ଡି ହେଲା 0.2, ଏ ହେଲା 10.2। ଆମକୁ ପଚାରିଛି କ'ଣ? T5। T5 ସେଇ ଟି ଏନ୍ ସୂତ୍ର କ'ଣ? A plus n minus 1 into D। ତାହେଲେ ଏ ହେଲା 10.2 ପ୍ଲସ୍ ଏନ୍ କେତେ? 5, 5 minus 1 into D କେତେ? 0.2। 10.2 plus 5 minus 1 4 into 0.2, ତାହେଲେ 10.2 ପ୍ଲସ୍ ଏଇଟା ପିଲେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? ଗୁଣିଲେ 0.8। ତାହେଲେ 10.2ରେ 0.8 ମିଶାଅ, 10.2 ପ୍ଲସ୍ 0.8, 8 2 10, 0 ରଖିଆ ହେଲା 1 1, 11.0, 11.0 ହେବ। T5 ବାହାରିବ କେତେ? 11.0। ବୁଝିଲା ଟି? ତାପରେ ଦେଖିବା VII, 7 number VII ହେଲେ VII question ଦେଇଛି 2.5, 2.5, 2.9, 3.3, 3.7। ଏହି ଏପିରେ ପିଲେ କ'ଣ କରିବା? ଡି ବାହାର କରିବା। ସେଇଭଳିଆ ବହୁତ ଇଜି, ନିଜେ ବି କରିପାରିବ। ଡି ପାଇଁ ଫର୍ମୁଲା କ'ଣ? T2 minus T1। T2 minus T1 ମାନେ କେତେ? T2 ହେଲା 2.9 ମାଇନସ୍ T1 ହେଲା 2.5, ଦୁଇଟାକୁ ମାଇନସ୍ କଲେ କେତେ ହେବ? 9 5 ମାଇନସ୍ କଲେ 4, 0.4। କିମ୍ବା ଆଉ କ'ଣ କରିପାରିବା? T3 minus T2, T3 ହେଲା 3.3, T2 ହେଲା 2.9, ମାଇନସ୍ କଲେ ବାହାରିବ 0.4। ଯେ ସେମିତି ଆଉ କ'ଣ କରିପାରିବା? T4ରୁ T3 minus କରିପାରିଲେ ବି 0.4 ବାହାରିବ। ହେଲେ ଡି ବା ସାଧାରଣତଃ ହେଉଛି 0.4। VIII, ଏଇଟା ଟିକେ ଦେଖ ଭଲରେ। 3 x 9 ଏଇ ଏପିରେ ଏକ ଏପି ହେଲେ ଏକ୍ସର ମାନ କେତେ ହେବ? ଆଚ୍ଛା, କହିଛି ଯେ ଏମାନେ ଗୋଟେ ଏପିରେ ଅଛନ୍ତି। ପିଲେ, ଗୋଟେ ସବୁ ଏମାନେ ଏପିରେ ଅଛନ୍ତି ବୋଲି କେମିତି ଜାଣିବା? ଯଦି ତାଙ୍କର ସମସ୍ତଙ୍କ ସାଧାରଣ ଅନ୍ତର ସମାନ ହେଇଥିବ ବା ଡିର ମୂଲ୍ୟ ସମାନ ହେଇଥିବ। ଫାଷ୍ଟ ଯଦି ମୁଁ ଡି, ଏଠି ଏ କେତେ? 3। ଫାଷ୍ଟ ମୁଁ ଡି ବାହାର କରିବି। ଡି କେତେ କହିଲେ ଏଠି? T2 minus T1, T2 minus T1। ତାହେଲେ T2 କେତେ? X minus 3। ଆଉ ଡି କେମିତି ବାହାର କରିପାରିବି? T3 minus T2, T3 minus T2, ତାହେଲେ 9 ମାଇନସ୍ ଏକ୍ସ। ହେଲେ ଏଇଟା ହେଲା ଡି ଆଉ ଏଇଟା ବି ଡି। ସବୁବେଳେ ଆମେ ଜାଣିଛେ ଗୋଟେ ଏପିରେ ଡିଟା ସବୁବେଳେ ସମାନ। ଏଠି ଉପରେ ଦେଖ, ଡିଟା 0.4 ବାହାରିଲା ନା? ସେଇଭଳିଆ ଗୋଟେ ଏପିରେ ଡିଟା ସବୁବେଳେ ହେଉଛି କ'ଣ? ସମାନ। ତେଣୁକରି ଏକ୍ସ ମାଇନସ୍ 3 ଯାହା, 9 ମାଇନସ୍ ଏକ୍ସ ହେଉଛି ସେୟା। ତାହେଲେ ପିଲେ, x minus 3 equal to 9 minus x। କାରଣ ଯେହେତୁ ଏମାନେ ଏପିରେ ଅଛନ୍ତି, ଏପିରେ ଥିବାରୁ ଏକ୍ସ ମାଇନସ୍ 3 ଯାହା, 9 ମାଇନସ୍ ଏକ୍ସ ସେୟା, କାରଣ ଡି ସମାନ। ତାହେଲେ ଦେଖ, ଏକ୍ସକୁ ଗୋଟେ ପଟକୁ ଆଣ ହରି। ଏକ୍ସ ଏପଟେ ଅଛି, ଏକ୍ସଟା ଏପଟେ ଗଲେ ପ୍ଲସ୍ ଏକ୍ସ ହେଇଯିବ। ଏପଟେ 9ଟା, ଏପଟେ 3ଟା ଗଲେ କେତେ ହେଇଯିବ? ପ୍ଲସ୍ 3 ହେଇଯିବ। ତାହେଲେ ପିଲେ, 2x ବାହାରିଲା କେତେ? 12। 2x ଯଦି 12 ହେବ, ଏକ୍ସ କେତେ ହେବ? 12 ବାଇ 2 କେତେ ବାହାରିଲା? 6। ତାହେଲେ ଏ ଏକ୍ସ ମୂଲ୍ୟ କେତେ? 6 ବାହାରିବ। ବୁଝିଲା? ତାପରେ ଦେଖିବା I X. I X, I X କ'ଣ ଦେଇଛି? ଗୋଟେ ଏପି ଦେଇ ସାଧାରଣ ଅନ୍ତର ପଚାରୁଛି। ଆରାମସେ ହେଇପାରିବ ସେଇଭଳିଆ। 1.01, 1.51, 2.01, 2.51। ଏଇ ଏପିରେ ହେଲେ କ'ଣ ବାହାର କରିବା? ଡି କେତେ ବାହାର କରିବା? ସାଧାରଣତଃ ଡି ତ ସେଇଭଳିଆ ସବୁ ବାହାରୁଛି ଆମର ଯେମିତି T2 minus T1 କେତେ? ଏଇଟା ଗୋଟେ ଫେଡ଼ିଆ, 1.51 minus 1.01 ହେଲେ 1.51 minus 1.01, 050, 0.5 ହେଲା। ତାପରେ T3 minus T2, T3 କେତେ? 2.01 minus 1.51, minus କର, 2.01, 1.51, 1 minus 1, 1 ହେଲେ 0। ଏଇଟା 0ରୁ 5 ଯିବନି, 1 ଆସିଲେ 10ରୁ 5 ଗଲେ 5.0, ତାହେଲେ 0.5। ସେଇଭଳିଆ T4 minus T3 ବି କରିପାରିବା। ହେଲା ଟି, ତାହେଲେ T4 କେତେ? 2.51 minus 2.01, ଏଇଟା ବି 0.5 ବାହାରିବ। ତାହେଲେ ସବୁଠି ଦେଖ ଡି ସମାନ ଆସୁଛି, ତାହେଲେ ଡିର ମୂଲ୍ୟ କେତେ? 0.5। ବୁଝିପାରିଲ? ତାପରେ ଏକ୍ସ, ଲାଷ୍ଟ କ୍ୱେଶ୍ଚିନ୍ଟା ଏକ୍ସ। ଏକ୍ସଟା କ'ଣ ଦେଇଛି? ସେଇଭଳିଆ ଡି ପଚାରିଛି। 5, 0, -5, -10, ଏଇଟା ଗୋଟେ ଏପିରେ ଡି କେତେ ପଚାରିଲା। ସେଇଭଳିଆ ଡି ବାହାର କରିବା ପାଇଁ କ'ଣ କରିବା? T2 minus T1, ତାହେଲେ 0, T2 ହେଲା 0, T1 ହେଲା 5, -5, ଆନ୍ସର୍ ଆସିଲା -5। ସେଇଭଳିଆ T3 minus T2 ବି କରିପାରିବା, -5 minus 0, -5। T4 minus T3 କରିପାରିବା, ତାହେଲେ -10 minus -5 ହେଲା, ତାହେଲେ -10 minus minus plus 5, କେତେ ବାହାରିଲା? -5। ଦେଖ, ସବୁଠି ସମାନ ଆସିଲା, ତାହେଲେ ଡି କେତେ? -5। ପିଲେ, ଏକ ନମ୍ବରଟା ବୁଝିହେଲା? ପିଲାମାନେ, ଆମର ଯେତିକି କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିଲେ, ଭାବୁଛି ସମସ୍ତେ ବୁଝିପାରିଥିବ। ଯଦି ବା କାହାର କିଛି ଡାଉଟ୍ ଥାଏ ଏଇ କୋଶ୍ଚିନ୍ ଗୁଡ଼ାକ ମଧ୍ୟରୁ, ତୁମେ କ'ଣ କରିବ? ଆମର କମେଣ୍ଟ ସେକ୍ସନରେ କମେଣ୍ଟ ଦେଲେ ଆମେ ତୁମ ପ୍ରୋବ୍ଲେମକୁ ନିଶ୍ଚୟ ସଲ୍ଭ କରିବାକୁ ଚେଷ୍ଟା କରିବୁ। ବୁଝିହେଲା? ତାପରେ ଯେଉଁ ପିଲାମାନେ ପୂର୍ବ କ୍ଲାସ୍ ଗୁଡ଼ାକ ଦେଖିନାହାନ୍ତି, ମାନେ ପଛ ଭିଡ଼ିଓ ମାନେ ଦେଖିନାହାନ୍ତି, ସେମାନେ ଆମ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ ଯାଇକି ତୁମେ ଅତି ସହଜରେ ପୂର୍ବ ଭିଡ଼ିଓଟିକୁ ଦେଖିପାରିବ। ହେଲା? ତେଣୁକରି ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। Thank you.